ପ୍ରିୟ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଆଜିର ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକା ମଧ୍ୟକୁ ସ୍ୱାଗତ କରୁଅଛି। ଆମେମାନେ ଆଶା ଓ ବିଶ୍ୱାସ କରୁ ଯେ ଆପଣ ଏବଂ ଆପଣଙ୍କର ପରିବାର ସୁସ୍ଥ, ସବଳ ଏବଂ ସୁରକ୍ଷିତ ଅଛନ୍ତି। ମୁଁ ମଧ୍ୟ ଆନନ୍ଦିତ ଯେ ଆଉ ଥରେ ଏହି ବାକ୍ୟ ଅଧ୍ୟୟନ ମାଧ୍ୟମରେ ଆପଣଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ପାଇଅଛି। ଆଶା କରୁ ଏହି କାର୍ଯ୍ୟକ୍ରମ ଆପଣଙ୍କୁ ବିଶେଷ ଭଲ ଲାଗୁଛି, କାରଣ ଆପଣଙ୍କଠାରୁ ପାଉଥିବା ମତାମତ ଗୁଡ଼ିକ ଆମମାନଙ୍କୁ ଏହି ସମ୍ପର୍କରେ ସୂଚନା ଦେଉଛି। ନିଶ୍ଚୟ ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ପଠାଇବେ। ପ୍ରାର୍ଥନାର ଅନୁରୋଧ ଥିଲେ ମଧ୍ୟ ତାହା ଜଣାଇବେ। ଯଦି କିଛି ଜାଣିବା ପାଇଁ ଚାହାନ୍ତି, ତାହା ମଧ୍ୟ ପଚାରିବେ। ଟିଭି ସ୍କ୍ରିନ୍ରେ ଯେଉଁ ଫୋନ୍ ନମ୍ବରଟି ଦିଆଯାଉଛି, ସେଇ ନମ୍ବରରେ ଆମକୁ ଆଜି କଲ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରିୟ ବନ୍ଧୁ, ଆମମାନେ ଏଥିପୂର୍ବରୁ ଯାହା ଆଲୋଚନା କରିଥିଲୁ ଜଳପ୍ଲାବନ ସମ୍ପର୍କରେ, ନୋହଙ୍କ ସମୟ କାଳରେ ପୃଥିବୀ ପୃଷ୍ଠରେ ଭୟଙ୍କର ଜଳପ୍ରଳୟ ହେଇଥିଲା। କିପରି ଜଳପ୍ଲାବନ ସମୟରେ ନୋହ ଓ ତାଙ୍କର ପରିବାର, ପୁଣି ତାହାଙ୍କ ସହିତ ଜାହାଜରେ ପ୍ରବେଶ କରିଥିବା ସମସ୍ତ ଜୀବଜନ୍ତୁ ସେମାନେ ସୁରକ୍ଷିତ ଥିଲେ, ସେ ବିଷୟରେ ଆଲୋଚନା କରିଥିଲୁ। ଈଶ୍ୱର ଏ ସମସ୍ତଙ୍କୁ ସୁରକ୍ଷା ଦେଲେ, ଯେପରି ପୁଣି ଥରେ ଏକ ନୂତନ ଆରମ୍ଭ କରି ଏ ପୃଥିବୀକୁ ସେ ପ୍ରାଣୀମୟ କରିବେ। ଈଶ୍ୱର ଜଳକୁ ଶୁଷ୍କ କଲେ। ଜାହାଜ ଯାଇକି ଆରାରାଟ ପର୍ବତରେ ଲାଗିଲା। ଦିନକୁ ଦିନ ଜଳର ସେଇ ପରିମାଣ ହ୍ରାସ ପାଇବାକୁ ଲାଗିଲା। ସେମାନେ ଶୁଷ୍କ ଭୂମି ମଧ୍ୟକୁ ଓହ୍ଲେଇ ଆସିବେ, ପୁଣି ସବୁକିଛି ନୂତନ ଭାବରେ ଆରମ୍ଭ କରିବେ। ଜାହାଜ ମଧ୍ୟରେ ଶୁଚି ଓ ଅଶୁଚି ଦୁଇ ପ୍ରକାରର ପ୍ରାଣୀ ଥିଲେ। ଏହା ଆମମାନଙ୍କୁ ମନୁଷ୍ୟର ଦୁଇ ପ୍ରକାରର ସ୍ୱଭାବ ବିଷୟରେ ବା ଦୁଇ ପ୍ରକାରର ସ୍ୱଭାବ ବିଶିଷ୍ଟ ଲୋକମାନଙ୍କ ବିଷୟରେ ପ୍ରକାଶ କରେ। ନୂତନ ସ୍ୱଭାବ ଓ ପୁରାତନ ସ୍ୱଭାବ ବିଷୟରେ ଏହା ପ୍ରକାଶ କରେ। ନୂତନ ସ୍ୱଭାବର ଲୋକମାନେ ଯେତେବେଳେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଆସନ୍ତି, ଈଶ୍ୱରଙ୍କର ସ୍ତବଗାନ କରନ୍ତି, ତାହାଙ୍କର ପ୍ରଶଂସା କରନ୍ତି। ଈଶ୍ୱର ମନୁଷ୍ୟଠାରୁ ସବୁବେଳେ ନୂତନ ସ୍ୱଭାବ ଏବଂ ସେଥିର ଆଚରଣକୁ ଅପେକ୍ଷା କରନ୍ତି, ଆଶା କରନ୍ତି। କିନ୍ତୁ ମନୁଷ୍ୟ ସବୁବେଳେ ଏ ନୂତନ ସ୍ୱଭାବ ଦ୍ୱାରା ପରିଚାଳିତ ହୋଇପାରିନଥାଏ। ମୁଁ ଆପଣଙ୍କୁ ଦୁଇଟି ପକ୍ଷୀ ବିଷୟରେ କହିବି। ଗୋଟିଏ ହେଉଛି କାଉ ଏବଂ ଅନ୍ୟଟି ହେଉଛି କପୋତ। ନୋହ ଏ ଦୁଇଟି ପକ୍ଷୀକି ବ୍ୟବହାର କରିଥିଲେ ପାଣି ଶୁଖିଛି କି ନାହିଁ ତାହା ଜାଣିବାର ନିମନ୍ତେ। ସେ ପ୍ରଥମେ କାଉକୁ ଛାଡ଼ିଲେ ଜାହାଜରୁ। କାଉ ଗଲା ଏବଂ ପଚାସଢ଼ା ମୃତ ଶବ ସବୁ ଯେଉଁଟାକି ପାଣିରେ ଭାସୁଥିଲା, ସେ ସେଥିରେ ରହିବାକୁ ପସନ୍ଦ କଲା। କାଉ ଜାହାଜ ଭିତରକୁ ଆଉ ଫେରି ଆସିଲା ନାହିଁ। କିନ୍ତୁ କିଛି ଦିନ ପରେ ନୋହ କ'ଣ କଲେ? ଗୋଟେ କପୋତକୁ ପଠେଇଲେ। କପୋତ ଗଲା, ଦିନସାରା ଚାରିଆଡ଼େ ଉଡ଼ିଲା, କିନ୍ତୁ ପାଦ ରଖିବା ପାଇଁ ସ୍ଥାନ ପାଇଲା ନାହିଁ। ସେଥିପାଇଁ ସେ ସନ୍ଧ୍ୟାବେଳେ ଜାହାଜ ଭିତରକୁ ଫେରି ଆସିଲା। କାଉ ମନ୍ଦତା ପ୍ରତି, ଅଶୁଚିତା ପ୍ରତି ଆକର୍ଷିତ ହେଲା, କିନ୍ତୁ କପୋତ ଜାହାଜ ଭିତରକୁ ମାଲିକଙ୍କ କତିକି ଫେରି ଆସିଲା। ବିଶ୍ୱାସୀର ଜୀବନ ଏହି କପୋତ ପରି ହେବା ଆବଶ୍ୟକ। ଗୋଟିଏ ବିଷୟ ଆମର ଦୃଷ୍ଟି ଆକର୍ଷଣ କରେ, ତାହା ହେଲା ସେଇ ମହା ଜଳ ପ୍ରଳୟ। ଏହା କୌଣସି କପୋଳକଳ୍ପିତ କାହାଣୀ ନୁହେଁ, ଏହା ବାସ୍ତବ ଐତିହାସିକ ଘଟଣା ଅଟେ। ଆସନ୍ତୁ ଏହି ଘଟଣା ବିଷୟରେ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେବେ ଆଜିର ଅଧ୍ୟୟନ ମଧ୍ୟକୁ ଯିବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
କରୁଣା ସାଗର କ୍ଷମା ନିରିଝର, ପ୍ରେମିକା ହେ ପ୍ରିୟତମ। ଚିର ମଧୁମୟ ଯୀଶୁ ତୁମ ନାମ, ପାପୀର ମୁକତି ଧାମ। ନିରାଶା ମନରେ ଆଶା ଭରି ତୁମେ ପୋଛି ଦିଅ ଲୁହ ଧାର। ନିରାଶା ମନରେ ଆଶା ଭରି ତୁମେ ପୋଛି ଦିଅ ଲୁହ ଧାର।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକର 8 ପର୍ବର 13 ପଦରୁ ଆରମ୍ଭ କରି 9 ପର୍ବର 11 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ବର୍ତ୍ତମାନ ଲକ୍ଷ୍ୟ କରିବେ, ପୃଥିବୀ ଉପରୁ ଜଳ ଶୁଷ୍କ ହୋଇଯାଇଛି ଓ ନୋହ ତାଙ୍କର ପରିବାର ଓ ଜାହାଜରେ ଥିବା ସମସ୍ତ ପ୍ରାଣୀ ଜାହାଜରୁ ବାହାର ହୋଇ ଆସୁଅଛନ୍ତି। ତେବେ ଦେଖନ୍ତୁ, 8 ପର୍ବର 13 ଓ 14 ପଦରେ ଏହିପରି ଲେଖା ଅଛି, ନୋହଙ୍କ ବୟସର 601 ବର୍ଷ ପ୍ରଥମ ମାସର ପ୍ରଥମ ଦିନରେ ପୃଥିବୀ ଉପରୁ ଜଳ ଶୁଷ୍କ ହେଲା। ତେତେବେଳେ ନୋହ ଜାହାଜର ଛାତ ଉଠାଇ ଦେଖନ୍ତେ ଭୂମିକି ଶୁଷ୍କ ଦେଖିଲେ। ଏହି ରୂପେ ଦ୍ୱିତୀୟ ମାସର 27 ଦିନରେ ପୃଥିବୀ ଶୁଷ୍କ ହେଲା। ଯାହା ଜଣାଯାଏ 261 ଦିନରେ ପୃଥିବୀ ଉପରୁ ଜଳ ଶୁଷ୍କ ହେଲା। ତେଣୁ ଏହିପରି ହିସାବ କଲେ ଜଳପ୍ଲାବନର ସମ୍ପୂର୍ଣ୍ଣ ସମୟ 371 ଦିନ ହେବ। ଏଥିରୁ ଜଣାଯାଏ ଯେ ଏହି ଜଳପ୍ଲାବନ ପୃଥିବୀ ବ୍ୟାପୀ ହୋଇଥିଲା। ଏହା ଏକ ସାଧାରଣ ବନ୍ୟା ନଥିଲା, ମାତ୍ର ଜଳପ୍ଲାବନ ଥିଲା, ଯାହାକି ସମଗ୍ର ପୃଥିବୀ ଜଳରେ ପ୍ଲାବିତ ହୋଇଥିଲା। ଆଉ ଏହାର ମଧ୍ୟ ଅନେକ ପ୍ରମାଣ ରହିଅଛି। ତେବେ ମୁଁ ସେହିସବୁକୁ ବର୍ତ୍ତମାନ ବ୍ୟାଖ୍ୟା କରିବାକୁ ଚାହୁଁନାହିଁ, ମାତ୍ର ଏତିକି କହି ରଖେ ଯେ ଏହି ଜଳପ୍ଲାବନ ପୃଥିବୀ ବ୍ୟାପୀ ହୋଇଥିଲା, କାରଣ ସମଗ୍ର ପୃଥିବୀ ଉପରେ ଈଶ୍ୱରଙ୍କର ବିଚାର ଉପସ୍ଥିତ ହୋଇଥିଲା। ଏହାପରେ 8 ପର୍ବର 15 ପଦରୁ 19 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅନନ୍ତର ପରମେଶ୍ୱର ନୋହଙ୍କୁ କହିଲେ, ତୁମ୍ଭେ ଆପଣା ଭାର୍ଯ୍ୟା ଓ ପୁତ୍ରଗଣ ଓ ପୁତ୍ରବଧୂଗଣକୁ ସଙ୍ଗେ ଘେନି ଜାହାଜରୁ ବାହାର ହୋଇଯାଅ। ପୁଣି ଆପଣା ସଙ୍ଗେ ଥିବା ପଶୁ ପକ୍ଷୀ ଓ ଭୂଚର ଉରୋଗାମୀ ଆଦି ସବୁ ଜୀବଜନ୍ତୁ ବାହାରକୁ ଘେନିଯାଅ। ସେମାନେ ପୃଥିବୀକି ପରିପୂର୍ଣ୍ଣ କରନ୍ତୁ, ପୁଣି ପୃଥିବୀରେ ପ୍ରଜାବନ୍ତ ଓ ବହୁବଂଶ ହେଉନ୍ତୁ। ତହୁଁ ନୋହ ଆପଣା ଭାର୍ଯ୍ୟା, ପୁତ୍ର ଓ ପୁତ୍ରବଧୂମାନଙ୍କୁ ସଙ୍ଗରେ ଘେନି ବାହାରକୁ ଆସିଲେ। ପୁଣି ସ୍ୱ ସ୍ୱ ଜାତି ଅନୁସାରେ ପ୍ରତ୍ୟେକ ପଶୁ, ପ୍ରତ୍ୟେକ ଉରଗାମୀ ଜନ୍ତୁ ଓ ପ୍ରତ୍ୟେକ ପକ୍ଷୀ ପ୍ରଭୃତି ସମସ୍ତ ଭୂଚର ପ୍ରାଣୀ ଜାହାଜରୁ ବାହାରି ଆସିଲେ। ତେବେ ଏହାକୁ ମୁଁ ଆଉ ଅଧିକ ବ୍ୟାଖ୍ୟା କରିବାକୁ ଚାହୁଁନାହିଁ। ଆପଣ ବୁଝିପାରୁଥିବେ ଯେ ବର୍ତ୍ତମାନ ନୋହ ଓ ତାଙ୍କର ପରିବାର ତଥା ଜାହାଜରେ ଥିବା ପ୍ରତ୍ୟେକ ପ୍ରାଣୀ ବାହାର ହୋଇ ଆସିଅଛନ୍ତି। ଭୂମି ଶୁଷ୍କ ହୋଇଯାଇଛି ଆଉ ନୋହ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହୋମବଳି ଉତ୍ସର୍ଗ କରିବାକୁ ଆଗେଇ ଯାଉଛନ୍ତି। ତେବେ ଏଠାରେ ବର୍ତ୍ତମାନ ଦେଖିବାକୁ ଯିବା ଯେ ନୋହ କିପରି ଯଜ୍ଞବେଦୀ ନିର୍ମାଣ କରି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହୋମବଳି ଉତ୍ସର୍ଗ କରୁଛନ୍ତି। ଦେଖନ୍ତୁ, 8 ପର୍ବର 20 ପଦରେ ଏହିପରି ଲେଖା ଅଛି, ଅନନ୍ତର ନୋହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କଲେ। ପୁଣି ସର୍ବପ୍ରକାର ଶୁଚି ପଶୁ ଓ ଶୁଚି ପକ୍ଷୀଗଣ ମଧ୍ୟରୁ କେତେକ ନେଇ ବେଦୀ ଉପରେ ହୋମବଳି ଉତ୍ସର୍ଗ କଲେ। ଏହି ଅଂଶରେ ଆପଣ ଦେଖି ଜାଣିପାରୁଥିବେ ଯେ ନୋହ କାହିଁକି ଶୁଚି ପଶୁ ଓ ପକ୍ଷୀମାନଙ୍କ ମଧ୍ୟରୁ 7 7 ଯୋଡ଼ା କରି ନେଲେ ଓ ଅଶୁଚି ପଶୁ ଓ ପକ୍ଷୀମାନଙ୍କ ମଧ୍ୟରୁ ଏକ ଏକ ଯୋଡ଼ା କରି ଗ୍ରହଣ କଲେ। ସେ ବର୍ତ୍ତମାନ ଶୁଚି ପଶୁ ଓ ପକ୍ଷୀମାନଙ୍କ ମଧ୍ୟରୁ କେତେକ ହୋମବଳି ରୂପେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଅଛନ୍ତି। ଦେଖନ୍ତୁ, ନୋହ ପ୍ରଥମେ ଜାହାଜ ମଧ୍ୟରୁ ବାହାରି ଆସିବା ପରେ ସେ ପ୍ରଥମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରି ତହିଁ ଉପରେ ହୋମବଳି ଉତ୍ସର୍ଗ କରୁଅଛନ୍ତି। ଏହି ହୋମବଳି ଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ଏହି ହୋମବଳି ଈଶ୍ୱରଙ୍କ ସମସ୍ତ ଅନୁଗ୍ରହ ଓ ତାହାଙ୍କର ମହାନତାକୁ ଉପଲବ୍ଧି କରି ତାହାଙ୍କର ଗ୍ରହଣଯୋଗ୍ୟ ହେବା ନିମନ୍ତେ ଓ ତାହାଙ୍କର ପ୍ରଶଂସାକୁ ଭିତ୍ତି କରି ଉତ୍ସର୍ଗ କରାଯାଇଥିଲା। ନିଃସନ୍ଦେହରେ କୁହାଯାଇପାରେ ଯେ ଏହି ହୋମବଳି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିଥିଲା ଓ ଈଶ୍ୱର ନୋହଙ୍କ ପ୍ରତି ଏହି ସମୟରେ ଅତି ସନ୍ତୁଷ୍ଟ ଥିଲେ। ବାସ୍ତବରେ ଈଶ୍ୱର ଆମ ପ୍ରତ୍ୟେକଙ୍କ ଜୀବନରୁ ସେହିପରି ଧନ୍ୟବାଦାର୍ଥକ ବା ପ୍ରଶଂସାର୍ଥକ ହୋମବଳି ଗ୍ରହଣ କରିବାକୁ ଚାହାନ୍ତି। ତେବେ ଈଶ୍ୱର ବର୍ତ୍ତମାନ ଚାହାନ୍ତି ନାହିଁ ଯେ ଆମେ ନୋହଙ୍କ ପରି ହୋମବଳି ଉତ୍ସର୍ଗ କରୁ, ମାତ୍ର ଆମ ହୃଦୟରେ ଈଶ୍ୱରଙ୍କ ପ୍ରତି ଯେପରି ସେହି ଧନ୍ୟବାଦ ଓ ପ୍ରଶଂସାର ବିଷୟ ଉଛୁଳି ଉଠେ। ସେ ଚାହାନ୍ତି ଆମେ ଯେପରି ପ୍ରଥମେ ତାହାଙ୍କର ପ୍ରଶଂସା ଓ ଧନ୍ୟବାଦ କରୁ। ଦେଖନ୍ତୁ, 8 ପର୍ବରେ 21 ପଦରେ ଏହିପରି ଲେଖା ଅଛି, ତହିଁରେ ସଦାପ୍ରଭୁ ତହିଁର ସୁଗନ୍ଧି ଆଘ୍ରାଣ କରି ମନେ ମନେ କହିଲେ, ଆମ୍ଭେ ମନୁଷ୍ୟ ହେତୁରୁ ଆଉ ପୃଥିବୀକି ଅଭିଶାପ ଦେବା ନାହିଁ। ଯଦ୍ୟପି ବାଲ୍ୟ କାଳାବଧି ମନୁଷ୍ୟର ମନର କଳ୍ପନା ମନ୍ଦ, ତଥାପି ଆମ୍ଭେ ଯେପରି କରିଅଛୁ ସେପରି ଆଉ ଥରେ କେବେ ହିଁ ସବୁ ପ୍ରାଣୀକି ବିନଷ୍ଟ କରିବା ନାହିଁ। ଏହି ଅଂଶରେ ଯାହା ଲେଖାଯାଇଅଛି ତାହା ବାସ୍ତବରେ ସତ୍ୟ। ପ୍ରକୃତରେ ବାଲ୍ୟକାଳାବଧି ମନୁଷ୍ୟର ମନର କଳ୍ପନା ମନ୍ଦ। ଆପଣ ଟିକେ ନିଜ ବିଷୟରେ ଚିନ୍ତା କରନ୍ତୁ, ଆପଣଙ୍କର ମନର କଳ୍ପନା ମନ୍ଦ କି ନୁହେଁ? ପ୍ରକୃତରେ ଏପରି କୌଣସି ବ୍ୟକ୍ତି ନାହିଁ ଯେ କି କହିପାରିବ ମୋର ମନର କଳ୍ପନା ମନ୍ଦ ନୁହେଁ, ମାତ୍ର ଭଲ। କୌଣସି ବ୍ୟକ୍ତି ନାହିଁ। ଯେହେତୁ ଆମେ ପ୍ରତ୍ୟେକ ସେହି ଆଦମଙ୍କର ସ୍ୱଭାବ ଧାରଣ କରିଅଛୁ ଓ ସେହି ଆଦମଙ୍କର ସ୍ୱଭାବ ଆମ ମଧ୍ୟକୁ ଆସିଅଛି। ତା ନ ହୋଇଥିଲେ ମଣିଷର ଦଶା ଆଜି ଏପରି ହୋଇନଥାନ୍ତା କି ମଣିଷ ଆଜି ମୃତ୍ୟୁର ସମ୍ମୁଖୀନ ହୋଇନଥାନ୍ତା। ଏହାପରେ 8 ପର୍ବର 22 ପଦରେ ଏହିପରି ଲେଖା ଅଛି, ପୁଣି ଯେପର୍ଯ୍ୟନ୍ତ ପୃଥିବୀ ଥିବ ସେ ପର୍ଯ୍ୟନ୍ତ ବୁଣାକଟାର ସମୟ, ଶୀତ ଓ ଗ୍ରୀଷ୍ମ, ପୁଣି ଗ୍ରୀଷ୍ମ ଓ ଶୀତକାଳ, ଆଉ ଦିବସ ଓ ରାତ୍ରି, ଏହି ସବୁର ନିବୃତ୍ତି ହେବ ନାହିଁ। ତେବେ ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ଏହି ଜଳପ୍ଲାବନ ନେଇ ସୌରଜଗତରେ ମଧ୍ୟ କିଛି ପରିବର୍ତ୍ତନ ଘଟିଥିଲା।
ଯାହାଫଳରେ ଦୀର୍ଘ 40 ଦିନ ଓ 40 ରାତ୍ରି ଧରି ବୃଷ୍ଟି ହେଲା। ତାଛଡ଼ା ପୃଥିବୀ ମଧ୍ୟ ଏକ ଗ୍ରହ। ଆଜି ଯେଉଁ ଶୀତ ଓ ଗ୍ରୀଷ୍ମ ଋତୁର ପରିବର୍ତ୍ତନ ଦେଖୁଅଛୁ ତଥା ଦିବସ ଓ ରାତ୍ରିର ପରିବର୍ତ୍ତନ ଦେଖୁଅଛୁ, ତାହା ସବୁ ଏହି ସୌରମଣ୍ଡଳ ଦ୍ୱାରା ପ୍ରଭାବିତ। କିନ୍ତୁ ଏକ ମହାନ ବିଷୟ ଲକ୍ଷ୍ୟ କରିବାର ହେଉଛି ଯେ ଏହିସବୁ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ଓ ତାହାଙ୍କ ଆଜ୍ଞା ଦ୍ୱାରା ନିୟନ୍ତ୍ରିତ। କିନ୍ତୁ ସେ ଯାହା ହେଉନା କାହିଁକି, ଏହି ଜଳପ୍ଲାବନର ଘଟଣାରୁ ଈଶ୍ୱର ଆମକୁ ସତର୍କ କରାଇ ଦିଅନ୍ତି, ଯେପରି ଆମେ ସେହି ନୋହଙ୍କ ସମୟର ଲୋକମାନଙ୍କ ପରି ଈଶ୍ୱରଙ୍କର ବିଦ୍ରୋହୀ ନ ହୋଇ ଓ ତାହାଙ୍କର ବାକ୍ୟକୁ ତୁଚ୍ଛ ବା ଅଗ୍ରାହ୍ୟ ନ କରି ଓ ହୃଦୟକୁ କଠିନ ନ କରି ଏକ ସରଳ ବିଶ୍ୱାସରେ ତଥା ଅନୁତପ୍ତ ଅନ୍ତଃକରଣ ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ସହ ପୁନର୍ବାର ସେହି ସହଭାଗିତା ସ୍ଥାପନ କରିବା ନିମନ୍ତେ ଚେଷ୍ଟା କରୁ। ତାହେଲେ ଆମେ ସେହି ଆଗାମୀ ମହାବିଚାରରେ ବିଚାରିତ ନ ହୋଇ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହେବା ଓ ଅନନ୍ତକାଳ ପର୍ଯ୍ୟନ୍ତ ସେହି ସ୍ୱର୍ଗୀୟ ସୁଖ ଓ ଶାନ୍ତି ଲାଭ କରି ଈଶ୍ୱରଙ୍କ ସହିତ ବାସ କରିବା। କାରଣ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରିନଥିଲେ ତାହାର ବିନାଶ ନିମନ୍ତେ, ମାତ୍ର ତାହାଙ୍କ ସହ ସହଭାଗିତା ସ୍ଥାପନ କରି ତାହାଙ୍କର ଗୌରବ ଓ ମହିମା ରକ୍ଷା କରିବା ନିମନ୍ତେ। ମାତ୍ର ମନୁଷ୍ୟ ନିଜେ ପାପ କରି ସେହି ସମ୍ପର୍କକୁ ଛିନ୍ନ କଲା। ତଥାପି ଈଶ୍ୱର ଆଜି ବି ଚାହାନ୍ତି ପ୍ରତ୍ୟେକ ଯେପରି ତାହାଙ୍କୁ ଚିହ୍ନି ତାହାଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କ ସହ ସହଭାଗିତା ସ୍ଥାପନ କରନ୍ତୁ। ଦେଖନ୍ତୁ, ନୋହ ଜାହାଜରୁ ବାହାରି ଆସି ପ୍ରଥମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ତୋଳି ତାହା ଉପରେ ହୋମବଳି ଉତ୍ସର୍ଗ କରିଦେଇଛନ୍ତି ଓ ଈଶ୍ୱର ତହିଁର ସୁଗନ୍ଧକୁ ଆଗ୍ରହଣ କରିବା ପରେ ନୋହଙ୍କ ସହିତ ପ୍ରଥମେ ଏକ ନିୟମ ସ୍ଥାପନ କରିବାକୁ ଯାଉଅଛନ୍ତି। ଦେଖନ୍ତୁ, 9 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଏଥିଉତ୍ତାରୁ ପରମେଶ୍ୱର ନୋହ ଓ ତାହାଙ୍କ ପୁତ୍ରମାନଙ୍କୁ ଆଶୀର୍ବାଦ କରି କହିଲେ, ତୁମେମାନେ ପ୍ରଜାବନ୍ତ ଓ ବହୁବଂଶ ହୋଇ ପୃଥିବୀକି ପରିପୂର୍ଣ୍ଣ କର। ଲକ୍ଷ୍ୟ କରିବେ, ଏହିଠାରୁ ପୁନର୍ବାର ମନୁଷ୍ୟ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। କାରଣ ଜଳପ୍ଲାବନ ପରେ ନୋହ ଓ ତାଙ୍କର ପରିବାର ହେଉଛନ୍ତି ପ୍ରଥମ ମନୁଷ୍ୟ, ଯେଉଁମାନେ କି ମନୁଷ୍ୟ ଜାତିର ପ୍ରତିନିଧିତ୍ୱ କରିବାକୁ ଯାଉଅଛନ୍ତି ଓ ମନୁଷ୍ୟ ଜାତିର ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଅଛି। ତେବେ ଏଠାରେ ଯେତେବେଳେ ପରମେଶ୍ୱର ନୋହଙ୍କୁ ଆଶୀର୍ବାଦ କରି କହନ୍ତି, ତୁମେମାନେ ପ୍ରଜାବନ୍ତ ଓ ବହୁବଂଶ ହୋଇ ପୃଥିବୀକୁ ପରିପୂର୍ଣ୍ଣ କର ବୋଲି, ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥ ଅଛି। କାରଣ ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ଜଳପ୍ଲାବନ ପରେ ନୋହ ଓ ତାଙ୍କର ପୁତ୍ରମାନେ ଆଉ ଏକ ସଭ୍ୟତାର ଆରମ୍ଭ କରିବାକୁ ଯାଉଅଛନ୍ତି। କାରଣ ଜଳପ୍ଲାବନ ପୂର୍ବରୁ ଈଶ୍ୱର ଆଦମକୁ ଏହିପରି କହିଥିଲେ, ତୁମେମାନେ ପ୍ରଜାବନ୍ତ ଓ ବହୁବଂଶ ହୋଇ ପୃଥିବୀକୁ ପରିପୂର୍ଣ୍ଣ କର। ତେଣୁ ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ଜଳପ୍ଲାବନ ପୂର୍ବରୁ ଏକ ସଭ୍ୟତା ଥିଲା ଓ ଜଳପ୍ଲାବନ ପରେ ଆଉ ଏକ ସଭ୍ୟତାର ଆରମ୍ଭ ହେବାକୁ ଯାଉଅଛି, ଆଉ ତାହା ନୋହଙ୍କଠାରୁ। ତେବେ ଲକ୍ଷ୍ୟ କରନ୍ତୁ, ଈଶ୍ୱର ପ୍ରଥମେ ନୋହଙ୍କୁ ଏହି କାର୍ଯ୍ୟ କରିବାକୁ କହୁଅଛନ୍ତି, ପ୍ରଜାବନ୍ତ ହୁଅ, ବହୁବଂଶ ହୁଅ ଓ ପୃଥିବୀକୁ ପରିପୂର୍ଣ୍ଣ କର। ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ ସମୟ ବା ପରିସ୍ଥିତି ମଧ୍ୟରେ ଏହା ଥିଲା ନୋହଙ୍କ ପ୍ରତି ଈଶ୍ୱରଙ୍କ ଆଜ୍ଞା। କାରଣ ନୋହଙ୍କଠାରୁ ମନୁଷ୍ୟ ଜାତିର ବଂଶବୃଦ୍ଧି ହେବାକୁ ଥିଲା। ଆଉ ଆଜି ଆମେ ତହିଁର ଫଳାଫଳ ଦେଖୁଅଛୁ। ଜନସଂଖ୍ୟା ଅତି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ରୋକିବା ନିମନ୍ତେ କାହାର ଅଧିକାର ନାହିଁ। ତେବେ ଏ କ୍ଷେତ୍ରରେ ନୋହ ଓ ତାଙ୍କର ପରିବାର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଅଛନ୍ତି। ଏହାପରେ 2 ପଦରେ ଲେଖା ଅଛି, ପୃଥିବୀସ୍ଥ ସମସ୍ତ ପଶୁ ଓ ଖେଚର ପକ୍ଷୀ ଓ ଭୂଚର ଓ ଉରଗାମୀ ଜନ୍ତୁ ଓ ସମୁଦ୍ରର ମତ୍ସ୍ୟ ସମସ୍ତେ ତୁମମାନଙ୍କଠାରୁ ଭୀତ ଓ ଶଙ୍କାଯୁକ୍ତ ହେବେ। ସେହି ସମସ୍ତ ତୁମମାନଙ୍କ ହସ୍ତରେ ସମର୍ପିତ ଅଟନ୍ତି। ଲକ୍ଷ୍ୟ କରନ୍ତୁ, ସେହି ନିୟମର ଅନ୍ୟ ଏକ ଅଂଶ ହେଉଛି ମନୁଷ୍ୟର ସୁରକ୍ଷା ଓ ପ୍ରାଣୀ ଜଗତ ଉପରେ ମନୁଷ୍ୟର କର୍ତ୍ତୃତ୍ୱ। ତେବେ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଏଥିପୂର୍ବରୁ ପ୍ରାଣୀଜଗତ ସହିତ ମନୁଷ୍ୟର ସମ୍ପର୍କ ଏକ ଭିନ୍ନ ଧରଣର ଥିଲା। କାରଣ ଜଳପ୍ଲାବନ ପୂର୍ବରୁ ମନୁଷ୍ୟ ଆମିଷ ଭୋଜି ନଥିଲା। ସମସ୍ତ ପଶୁପକ୍ଷୀ ମଧ୍ୟ ଶାନ୍ତ, ଧୀର ଓ ନିରୀହ ଥିଲେ। କେହି କାହାକୁ ମାରି ଖାଉନଥିଲେ। ଆପଣଙ୍କର ମନେଥିବ ଯେ ସମସ୍ତ ପଶୁପକ୍ଷୀ ସେହି ଜଳପ୍ଲାବନ ପୂର୍ବରୁ ନୋହଙ୍କ ନିକଟକୁ ଆସିଥିଲେ ଓ ମନୁଷ୍ୟ ପ୍ରତି ମଧ୍ୟ ସେମାନଙ୍କର ଭୟ ନଥିଲା। କିନ୍ତୁ ଏଠାରେ ବର୍ତ୍ତମାନ ଲକ୍ଷ୍ୟ କରିବେ ଯେ ସମସ୍ତ ପଶୁପକ୍ଷୀ ମନୁଷ୍ୟଠାରୁ ଭୀତ ଓ ଶଙ୍କାଯୁକ୍ତ ହେବେ ବୋଲି ପରମେଶ୍ୱର ପ୍ରକାଶ କରନ୍ତି। କିନ୍ତୁ ସେ ଯାହା ହେଉନା କାହିଁକି, ମନୁଷ୍ୟ ପ୍ରାଣୀଜଗତ ନିମନ୍ତେ ଉତ୍ତରଦାୟୀ। ମନୁଷ୍ୟ ଆଜି ପ୍ରାଣୀଜଗତ ଉପରେ ତାହାର ଆଧିପତ୍ୟ ବିସ୍ତାର କରିଅଛି। ପ୍ରତ୍ୟେକ ପଶୁପକ୍ଷୀ ମନୁଷ୍ୟକୁ ଦେଖି ଭୟ କରନ୍ତି ଓ ଶଙ୍କାଯୁକ୍ତ ଅଟନ୍ତି। ଏହାପରେ 3 ପଦରେ ଏହିପରି ଲେଖା ଅଛି, ପ୍ରତ୍ୟେକ ଗମନଶୀଳ ପ୍ରାଣୀ ତୁମମାନଙ୍କର ଖାଦ୍ୟ ହେବ। ଆମ୍ଭେ ହରିତ ଶାକ ପରି ଏହି ସମସ୍ତ ତୁମମାନଙ୍କୁ ଦେଲୁ। ମୁଁ ଜାଣେ ନା ଏହା ଉପରେ ଆପଣଙ୍କର ମତାମତ କ'ଣ, ମାତ୍ର ଈଶ୍ୱର ଏଠାରେ ମନୁଷ୍ୟର ଖାଦ୍ୟ ନିମନ୍ତେ ଏକ ନୂତନ ବ୍ୟବସ୍ଥା ପ୍ରଦାନ କରନ୍ତି।
ଆପଣ ଦେଖନ୍ତୁ, ଜଳପ୍ଲାବନ ପୂର୍ବରୁ ଈଶ୍ୱର ମନୁଷ୍ୟକୁ ତାହାର ଖାଦ୍ୟ ନିମନ୍ତେ ସମସ୍ତ ପ୍ରକାର ହରିତ ଶାକ ଓ ଫଳ ଆଦି ପ୍ରଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ନୋହଙ୍କୁ କହନ୍ତି, ନୋହ, ତୁମେ ବର୍ତ୍ତମାନ ସମସ୍ତ ପଶୁ ଓ ପକ୍ଷୀଙ୍କୁ ଆପଣାର ଖାଦ୍ୟ ନିମନ୍ତେ ଭୋଜନ କରିପାରିବ, ଅର୍ଥାତ୍ ତୁମେ ବର୍ତ୍ତମାନ ମାଂସ ଭୋଜନ କରିପାରିବ। ତେବେ ଏହି ମାଂସ ଭୋଜନ ନେଇ ଅନେକ ବିଭିନ୍ନ ପ୍ରକାର ଯୁକ୍ତି ବାଢ଼ନ୍ତି। ଅନେକ ଖାଦ୍ୟ ପଦାର୍ଥକୁ ଧର୍ମର ଏକ ଅଂଶ ବୋଲି ଗ୍ରହଣ କରି ଆମିଷ ଖାଆନ୍ତି ନାହିଁ, ମାତ୍ର ନିରାମିଷ ଖାଆନ୍ତି। କିନ୍ତୁ ମୁଁ କହେ, ଖାଦ୍ୟ ପଦାର୍ଥ ଆମକୁ ଧାର୍ମିକ କରିପାରିବ ନାହିଁ କି ଆମର ସ୍ୱଭାବକୁ ପରିବର୍ତ୍ତନ କରିପାରିବ ନାହିଁ। ଆପଣ କୁକୁଡ଼ା କାଟି ଖାଇବା ଦ୍ୱାରା କୁକୁଡ଼ା ହୋଇଯିବେ ନାହିଁ କି ଛେଳି କାଟି ଖାଇବା ଦ୍ୱାରା ଛେଳି ହୋଇଯିବେ ନାହିଁ। ଆପଣ ଦେଖନ୍ତୁ, ଜଳପ୍ଲାବନ ପୂର୍ବରୁ ଲୋକେ ମାଂସ ଖାଉନଥିଲେ, ମାତ୍ର ସେମାନେ କେବଳ ଶାକ ସବ୍ଜି ଓ ଫଳମୂଳ ଖାଉଥିଲେ। ତାହେଲେ ସେମାନେ ଜଳପ୍ଲାବନ ଦ୍ୱାରା ଧ୍ୱଂସ ହେଲେ କାହିଁକି? ତେଣୁ ଆମେ ଜାଣି ରଖିବା ଉଚିତ ଯେ ମାଂସ ଖାଇବା ଦ୍ୱାରା ଆମେ ପାପୀ ବୋଲି ଗଣିତ ହେବା ନାହିଁ କି ଶାକ ସବ୍ଜି ଓ ଫଳମୂଳ ଖାଇବା ଦ୍ୱାରା ଆମେ ଧାର୍ମିକ ବୋଲି ଗଣିତ ହେବା ନାହିଁ। କାରଣ ଖାଦ୍ୟ ପଦାର୍ଥ ଆମକୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଇପାରେ ନାହିଁ କି ଆମକୁ ପାପରୁ ଉଦ୍ଧାର କରିପାରେ ନାହିଁ। ତେବେ ମୁଁ ଆପଣଙ୍କୁ ବାଧ୍ୟ କରେ ନାହିଁ ଯେ ଆପଣ ମାଂସ ଖାଆନ୍ତୁ ବା ପନିପରିବା ଖାଆନ୍ତୁ, କାରଣ ଏହା ଆପଣଙ୍କ ପସନ୍ଦ ଉପରେ ନିର୍ଭର କରେ ବା ଆପଣଙ୍କ ରୁଚି ଉପରେ ନିର୍ଭର କରେ। କିନ୍ତୁ ମୋର କହିବାର କଥା, ଖାଦ୍ୟ ପଦାର୍ଥକୁ ଆମେ ଧର୍ମର ଏକ ଅଂଶ ରୂପେ ଗ୍ରହଣ ନ କରୁ, କାରଣ ଏହା ଆମର ଶାରୀରିକ ଜୀବନ ନିମନ୍ତେ ଆବଶ୍ୟକ। ତେଣୁ ଯଦି କୌଣସି ଖାଦ୍ୟ ଶରୀର ନିମନ୍ତେ କ୍ଷତିକାରକ ହୁଏ, ତାହେଲେ ସେ କ୍ଷେତ୍ରରେ ଆପଣ ତାହା ଭୋଜନ କରିନପାରନ୍ତି। ତେଣୁ ଖାଦ୍ୟ ସହିତ ଆତ୍ମାର କୌଣସି ସମ୍ପର୍କ ନାହିଁ ବା ଧର୍ମର କୌଣସି ସମ୍ପର୍କ ନାହିଁ। କିନ୍ତୁ ଶାରୀରିକ ଜୀବନରେ ବଞ୍ଚି ରହିବାକୁ ହେଲେ ଖାଦ୍ୟର ଯେପରି ପ୍ରୟୋଜନ, ସେହିପରି ଆତ୍ମିକ ଜୀବନରେ ବଞ୍ଚି ରହିବାକୁ ହେଲେ ଈଶ୍ୱରଙ୍କ ବାକ୍ୟର ପ୍ରୟୋଜନ। ସେଥିପାଇଁ ପ୍ରଭୁ ଯୀଶୁ ଶୟତାନ ଦ୍ୱାରା ପରୀକ୍ଷିତ ହେବା ସମୟରେ ଶୟତାନର ପ୍ରତିରୋଧ କରି ତାହାକୁ ଏହିପରି ଉତ୍ତର ଦେଇଥିଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ତେଣୁ ଖାଦ୍ୟ ପଦାର୍ଥ ମନୁଷ୍ୟର ସ୍ୱଭାବକୁ ପରିବର୍ତ୍ତନ କରିପାରେ ନାହିଁ, ମାତ୍ର ଈଶ୍ୱରଙ୍କ ବାକ୍ୟ ଆମର ସ୍ୱଭାବକୁ ପରିବର୍ତ୍ତନ କରିଦେଇପାରେ। ତେବେ ଏଠାରେ ଜାଣି ରଖିବା ଉଚିତ ଯେ ଈଶ୍ୱର ମନୁଷ୍ୟକୁ ମାଂସ ଖାଇବା ନିମନ୍ତେ ଅନୁମତି ଦିଅନ୍ତି। ତେବେ ଆପଣ ଏହି ବିଷୟକୁ ଗ୍ରହଣ କରିପାରନ୍ତି ବା ନ କରିପାରନ୍ତି, ମାତ୍ର ଈଶ୍ୱର ଯେତେବେଳେ ମନୁଷ୍ୟକୁ ମାଂସ ଖାଇବା ନିମନ୍ତେ ଅନୁମତି ଦିଅନ୍ତି, ସେଥିରେ ଆମେ ଯୁକ୍ତି ବାଢ଼ିବା ବା ସେହି ବିଷୟ ନେଇ ସମାଲୋଚନା କରିବା ଠିକ୍ ହେବ ନାହିଁ। କାରଣ ଈଶ୍ୱର ତାହା ତାହାଙ୍କ ନିମନ୍ତେ ନୁହେଁ, ମାତ୍ର ମନୁଷ୍ୟ ନିମନ୍ତେ ଏହି ନିୟମ ପ୍ରଦାନ କରିଅଛନ୍ତି। ଯେହେତୁ ସେ ମନୁଷ୍ୟର ଦୁର୍ବଳତା ଜାଣନ୍ତି ଓ ମନୁଷ୍ୟର ଆବଶ୍ୟକତାକୁ ଜାଣନ୍ତି ଓ ସେ ମନୁଷ୍ୟକୁ ତାହାର ପସନ୍ଦ ଅନୁଯାୟୀ ସମସ୍ତ ବିଷୟକୁ ମନୋନୟନ କରିବା ପାଇଁ ସ୍ୱାଧୀନତା ଦେଇଅଛନ୍ତି। ତା ନ ହୋଇଥିଲେ ମନୁଷ୍ୟ ଏହି ଜଗତରେ ମୁହୂର୍ତ୍ତେ ମାତ୍ର ବଞ୍ଚି ରହିବା ନିମନ୍ତେ ସମର୍ଥ ହୋଇପାରିନଥାନ୍ତା। ତେଣୁକରି ଈଶ୍ୱର ମନୁଷ୍ୟ ନିମନ୍ତେ ଯାହା କିଛି ସ୍ଥିର କରିଛନ୍ତି ତାହା ମନୁଷ୍ୟର ମଙ୍ଗଳ ତଥା ଉପକାର ନିମନ୍ତେ, ମାତ୍ର ଅମଙ୍ଗଳର ନିମନ୍ତେ ନୁହେଁ। କିନ୍ତୁ ଏଠାରେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲକ୍ଷ୍ୟ କରିବେ, ତାହା ହେଉଛି ରକ୍ତ ଭୋଜନ ନିମନ୍ତେ ଈଶ୍ୱର ନିଷେଧ କରନ୍ତି। ଦେଖନ୍ତୁ, 9 ପର୍ବର 4 ପଦରେ ଏହିପରି ଲେଖା ଅଛି, ମାତ୍ର ତୁମେମାନେ ସପ୍ରାଣ ଅର୍ଥାତ୍ ସରକ୍ତ ମାଂସ ଖାଇବ ନାହିଁ। ଏହାର ଅର୍ଥ ହେଉଛି ଈଶ୍ୱର କହନ୍ତି ତୁମେମାନେ ରକ୍ତ ସହିତ ମାଂସ ଭୋଜନ କରିବ ନାହିଁ, କାରଣ ରକ୍ତ ହିଁ ପ୍ରାଣ। ଈଶ୍ୱର କହନ୍ତି ଯେତେବେଳେ ତୁମେମାନେ ପଶୁମାନଙ୍କୁ ଭୋଜନ କରିବାକୁ ଯାଅ, ସେତେବେଳେ ତୁମ୍ଭେ ରକ୍ତ ସହିତ ମାଂସ ଭୋଜନ ନ କର। ଏହାର ରକ୍ତକୁ ପଦାରେ ଢାଳିଦେବା ଉଚିତ। ଏହାର ଅର୍ଥ ହେଉଛି ଯେ ସେହି ପଶୁଟିକୁ ଦୟାର୍ଦ୍ଧ ଭାବେ ସମ୍ପୂର୍ଣ୍ଣ ହତ୍ୟା କରିବା ଉଚିତ, କିନ୍ତୁ ତାହାକୁ ଦୀର୍ଘ ସମୟ ଧରି କଷ୍ଟ ଦେଇ ବା ଯନ୍ତ୍ରଣା ଦେଇ ମାରିବା ଉଚିତ ନୁହେଁ। ଆସନ୍ତୁ ଏହାପରେ ଏହି ନିୟମ ମଧ୍ୟରେ ପଞ୍ଚମ ତଥା ଶେଷ ଚମତ୍କାର ଉକ୍ତି ଦେଖିବାକୁ ପାରିବା, ତାହା ହେଉଛି ମନୁଷ୍ୟର ସୁରକ୍ଷା ନିମନ୍ତେ। ଦେଖନ୍ତୁ, 9 ପର୍ବର 5 ପଦରୁ 7 ପଦରେ ଏହିପରି ଲେଖା ଅଛି, ପୁଣି ଆମ୍ଭେ ତୁମମାନଙ୍କ ଜୀବନ ରୂପ ରକ୍ତପାତର ପରିଶୋଧ ନିତାନ୍ତ ନେବା, ପ୍ରତ୍ୟେକ ପଶୁଠାରୁ ହେଉ କି ମନୁଷ୍ୟଠାରୁ ହେଉ ତାହାରି ପରିଶୋଧ ନେବା। ଆମ୍ଭେ ପ୍ରତ୍ୟେକ ମନୁଷ୍ୟର ଭ୍ରାତାଠାରୁ ମନୁଷ୍ୟର ପ୍ରାଣର ପରିଶୋଧ ନେବା। ଯେ କେହି ମନୁଷ୍ୟର ରକ୍ତପାତ କରିବ, ମନୁଷ୍ୟ ଦ୍ୱାରା ତାହାର ରକ୍ତପାତ କରାଯିବ, ଯେହେତୁ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କରିଅଛନ୍ତି। ତୁମେମାନେ ପ୍ରଜାବନ୍ତ ଓ ବହୁବଂଶ ହୁଅ, ଆଉ ପୃଥିବୀକି ପରିପୂର୍ଣ୍ଣ କରି ବର୍ଦ୍ଧିଷ୍ଣୁ ହୁଅ। ଏହି ଅଂଶରେ କେବଳ ଆପଣ ମନୁଷ୍ୟର ସୁରକ୍ଷା ନିମନ୍ତେ ନିୟମ ଦେଖିବାକୁ ପାରିବେ ନାହିଁ, ଏଥିସହିତ ଏକ ସରକାର ପାଇଁ ନୀତି ନିୟମ ମଧ୍ୟ ଈଶ୍ୱର ପ୍ରଣୟନ କରିଥିବାର ଆପଣ ଲକ୍ଷ୍ୟ କରିବାକୁ ପାରିବେ। ସେ ଏହି ସରକାରକୁ ମୃତ୍ୟୁଦଣ୍ଡ ଦେବା ନିମନ୍ତେ ଅଧିକାର ଦିଅନ୍ତି, କାରଣ ସେ କହନ୍ତି ଯେ କେହି ମନୁଷ୍ୟର ରକ୍ତପାତ କରିବ, ମନୁଷ୍ୟ ଦ୍ୱାରା ତାହାର ରକ୍ତପାତ କରାଯିବ। ତେବେ ଆମେ ଏହି ନିୟମ ମଧ୍ୟରେ କେତେକ ବିଷୟ ଲକ୍ଷ୍ୟ କରୁଅଛୁ। ପ୍ରଥମତଃ, ମନୁଷ୍ୟ ବଂଶ ବିସ୍ତାର କରିବା ଉଚିତ। ଦ୍ୱିତୀୟରେ, ସେ ପଶୁପକ୍ଷୀମାନଙ୍କ ଉପରେ ପ୍ରତିନିଧିତ୍ୱ ଓ ଶାସକତ୍ୱ କରିବାକୁ ଅଛି। ତୃତୀୟରେ, ତାହାର ଖାଦ୍ୟ ନିମନ୍ତେ ଏକ ନୂତନ ବ୍ୟବସ୍ଥା ଓ ଚତୁର୍ଥରେ ରକ୍ତ ଭୋଜନ ନ କରିବା ନିମନ୍ତେ ନିଷେଧାଜ୍ଞା। ଓ ଶେଷରେ ଆମେ ଦେଖୁ ଯେ ସେହି ସରକାରକୁ ନିୟନ୍ତ୍ରଣ କରିବା ନିମନ୍ତେ ଏକ ବ୍ୟବସ୍ଥା, ଯାହାକି ମୃତ୍ୟୁଦଣ୍ଡକୁ ଭିତ୍ତି କରି ଦିଆଯାଇଅଛି। ବାସ୍ତବରେ ବର୍ତ୍ତମାନ ଆପଣ ଯେଉଁ ମୃତ୍ୟୁଦଣ୍ଡ ଦିଆଯିବାର ଲକ୍ଷ୍ୟ କରୁଥିବେ, ତହିଁର ଆରମ୍ଭ ହିଁ ପବିତ୍ର ବାଇବଲ। ଈଶ୍ୱର ମନୁଷ୍ୟର ସୁରକ୍ଷା ନିମନ୍ତେ ଏହି ନିୟମ ପ୍ରଣୟନ କରିଥିଲେ, ଯେପରି ମନୁଷ୍ୟ ନରହତ୍ୟା ଅପରାଧରୁ ନିଜକୁ ଦୂରେଇ ରଖେ। ବର୍ତ୍ତମାନ ସରକାର ଯେଉଁ ମୃତ୍ୟୁଦଣ୍ଡ ପ୍ରଣୟନ କରିଅଛନ୍ତି, ତାହା ମନୁଷ୍ୟ ପ୍ରଣୟନ କରିବା ପୂର୍ବରୁ ଈଶ୍ୱର ପ୍ରଣୟନ କରିଥିଲେ, ଯାହାକି ବାଇବଲ ତହିଁର ପ୍ରମାଣ ଦିଏ। କିନ୍ତୁ ଆପଣ ଦେଖିବେ ଏହି ମୃତ୍ୟୁଦଣ୍ଡ ବେଳକୁ ବେଳ କୋହଳ ହୋଇଯାଉଛି। ଏହି ନିୟମକୁ ବାସ୍ତବରେ ମନୁଷ୍ୟ କାର୍ଯ୍ୟକାରୀ କରିପାରୁନାହିଁ। ଫଳତଃ ଦେଶରେ ନରଘାତକର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମନୁଷ୍ୟର ଧନ ଜୀବନରେ କୌଣସି ପ୍ରକାର ସୁରକ୍ଷା ବା ନିରାପତ୍ତା ନାହିଁ। କାହିଁକି? ଯେହେତୁ ସରକାରୀ କ୍ଷେତ୍ରରେ ଏହି ମୃତ୍ୟୁଦଣ୍ଡକୁ କୋହଳ କରିଦିଆଯାଇଅଛି। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ, ଯେ କେହି ମନୁଷ୍ୟର ରକ୍ତପାତ କରିବ, ମନୁଷ୍ୟ ଦ୍ୱାରା ତାହାର ରକ୍ତପାତ କରାଯିବ। ତାଛଡ଼ା ନରହତ୍ୟା ମହାପାପ ବୋଲି ଈଶ୍ୱରଙ୍କ ବ୍ୟବସ୍ଥା ପ୍ରକାଶ କରେ। ତେବେ ଆପଣ ଏହା ଉପରେ କେଉଁ ପ୍ରକାର ମତାମତ ଦେବାକୁ ଚାହାନ୍ତି ତାହା ମୁଁ ଜାଣେ ନା, ମାତ୍ର ମୋର ମତରେ ଯଦି ଏହି ପ୍ରକାର ଅପରାଧ ନିମନ୍ତେ ମୃତ୍ୟୁଦଣ୍ଡକୁ ଅଧିକ ଦୃଢ଼ କରାଯାଏ, ତାହେଲେ ଦେଶ ମଧ୍ୟରୁ ସମସ୍ତ ପ୍ରକାର ଅରାଜକତା ଦୂର ହୋଇପାରିବ। ମାତ୍ର ଘଟଣା ହେଉଛି, ଆଜି ଶାସନ କ୍ଷେତ୍ରରେ ଏହି ନିୟମ ପ୍ରଣୟନ କରିବାରେ ମୁଖାପେକ୍ଷା ତଥା କୋହଳ ନୀତି ପ୍ରଣୟନ କରାଯାଉଅଛି, ଯଦ୍ୱାରା ଅପରାଧର ମାତ୍ରା ବେଳକୁ ବେଳ ବଢ଼ି ବଢ଼ି ଯାଉଛି। ତେଣୁ ମୁଁ ବିଶ୍ୱାସ କରେ ଯେ ମୃତ୍ୟୁଦଣ୍ଡ ଶାସ୍ତ୍ରାନୁମୋଦିତ ଏବଂ ଏହା ସରକାରୀ କ୍ଷେତ୍ରରେ ପ୍ରଣୟନ ହେବା ନିତାନ୍ତ ପ୍ରୟୋଜନ। କାରଣ ଜଣେ ଯେତେବେଳେ ଅନ୍ୟ ଜଣଙ୍କର ଜୀବନକୁ ନଷ୍ଟ କରୁଅଛି ବା ହତ୍ୟା କରୁଅଛି, ସରକାର ସେହି ଅପରାଧୀକୁ ତାହାର ଅପରାଧ ନିମନ୍ତେ ମୃତ୍ୟୁଦଣ୍ଡ ଦେବାର ମଧ୍ୟ ଅଧିକାର ରହିଅଛି। କାହିଁକି? ଯେହେତୁ ଏହା ହେଉଛି ଈଶ୍ୱରଙ୍କର ବିଚାର, ଯେପରି ତଦ୍ୱାରା ତାଙ୍କର ସୃଷ୍ଟ ମନୁଷ୍ୟମାନଙ୍କର ଜୀବନ ସୁରକ୍ଷିତ ହୁଏ। ପ୍ରିୟ ବନ୍ଧୁ, ଜାଣି ରଖନ୍ତୁ, ନରହତ୍ୟା କରିବା ମହାପାପ। ଯଦିଓ କେହି ନରହତ୍ୟା କରି ସରକାରଙ୍କ ହସ୍ତରୁ ରକ୍ଷା ପାଇଯାଏ, କିନ୍ତୁ ସେ କେବେ ହେଲେ ଈଶ୍ୱରଙ୍କ ହସ୍ତରୁ ଛାଡ଼ ପାଇପାରିବ ନାହିଁ, କାରଣ ସେ ମନୁଷ୍ୟର ପ୍ରାଣ ବିରୁଦ୍ଧରେ ଆପଣା ହସ୍ତ ଉଠାଇଅଛି। ତେବେ ଆପଣ କହିପାରନ୍ତି ଯେ ବର୍ତ୍ତମାନ ତ ଏପରି ଅନେକ ମନୁଷ୍ୟକୁ ହତ୍ୟା କରି ଖସିଯାଉଛନ୍ତି, ସେମାନଙ୍କର ତ କିଛି ହେଉନାହିଁ। ହଁ ବନ୍ଧୁ, ସେମାନେ ମଣିଷ ଆଖିରେ ଧୂଳି ଦେଇପାରନ୍ତି, କିନ୍ତୁ ଈଶ୍ୱରଙ୍କ ଆଖିରେ ନୁହେଁ। ସେମାନେ ମଣିଷ ହସ୍ତରୁ ଖସି ପଳାଇ ଯାଇପାରନ୍ତି, କିନ୍ତୁ ଈଶ୍ୱରଙ୍କ ହସ୍ତରୁ ନୁହେଁ। ମନୁଷ୍ୟ ସେହିପରି ଅପରାଧୀ ନିମନ୍ତେ ମୃତ୍ୟୁଦଣ୍ଡ କୋହଳ କରି ତାହାକୁ ମୁକ୍ତ କରିଦେଇପାରେ, ମାତ୍ର ଈଶ୍ୱର ତହିଁର ବିଚାର କରନ୍ତି। ମନୁଷ୍ୟକୁ ତହିଁର ନିକାଶ ଦେବାକୁ ହିଁ ପଡ଼ିବ, ଯଦି ସେ ନିଜର ଅପରାଧ ନିମନ୍ତେ ଅନୁତାପ କରି ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସ୍ୱୀକାର ନ କରେ। କାରଣ ଖ୍ରୀଷ୍ଟ ତାହାର ପାପ ନିମନ୍ତେ ମୃତ୍ୟୁଭୋଗ କରିଅଛନ୍ତି ଓ ପାପମୋଚନାର୍ଥେ ତାହାଙ୍କର ସେହି ପବିତ୍ର ରକ୍ତ ଦେଇଛନ୍ତି, ଯେପରି ପାପୀ ତାହାର ପାପ ତଥା ଅଧର୍ମରୁ ଉଦ୍ଧାର ପାଇ ପବିତ୍ର ଈଶ୍ୱରଙ୍କର ସହ ସହଭାଗିତା ସ୍ଥାପନ କରିବାକୁ ପାରେ। ଏହାପରେ 8 ପଦରୁ 10 ପଦରେ ଏହିପରି ଲେଖା ଅଛି, ଅନନ୍ତର ପରମେଶ୍ୱର ନୋହଙ୍କୁ ଓ ତାଙ୍କର ସଙ୍ଗୀ ପୁତ୍ରମାନଙ୍କୁ କହିଲେ, ଦେଖ, ତୁମମାନଙ୍କ ସହିତ ଓ ତୁମମାନଙ୍କ ଭବିଷ୍ୟତ ବଂଶ ସହିତ ଓ ତୁମମାନଙ୍କ ସଙ୍ଗୀ ସମସ୍ତ ଜୀବଜନ୍ତୁ ସହିତ, ଅର୍ଥାତ୍ ଜାହାଜରୁ ବହିର୍ଗତ ଗ୍ରାମ୍ୟ ଓ ବନ୍ୟପଶୁ ଓ ପକ୍ଷୀ ପ୍ରଭୃତି ପୃଥିବୀସ୍ଥ ସମସ୍ତ ପ୍ରାଣୀ ସହିତ ଆମ୍ଭେ ଆପଣା ନିୟମ ସ୍ଥିର କରୁଅଛୁ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଈଶ୍ୱର ଏହି ନିୟମରେ ଆପଣାର ସୃଷ୍ଟ ମନୁଷ୍ୟ ସହିତ ପ୍ରତ୍ୟେକ ପ୍ରାଣୀମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାନ୍ତି। ଈଶ୍ୱରଙ୍କର ସୃଷ୍ଟ ପ୍ରତ୍ୟେକ ପ୍ରାଣୀ ଏହି ନିୟମର ଅନ୍ତର୍ଭୁକ୍ତ। ତେବେ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଏହି ନିୟମ ଈଶ୍ୱରଙ୍କର ସେହି ରାଜ୍ୟ ପୁନର୍ବାର ଏହି ଜଗତକୁ ଆସିବା ପର୍ଯ୍ୟନ୍ତ ଈଶ୍ୱର ତାହାଙ୍କ ସୃଷ୍ଟ ମନୁଷ୍ୟ ଓ ପ୍ରାଣୀମାନଙ୍କ ସହିତ ସ୍ଥାପନ କରନ୍ତି। ଆଉ ସେହି ନିୟମର ପ୍ରତିଜ୍ଞା ହେଉଛି, ଯାହାକି 11 ପଦରେ ଲେଖା ଅଛି, ଆମେ ତୁମମାନଙ୍କ ସହିତ ଏହି ନିୟମ ସ୍ଥିର କରିବୁ, ସମସ୍ତ ପ୍ରାଣୀ ଜଳପ୍ଲାବନ ଦ୍ୱାରା ଆଉ ଉଚ୍ଛିନ୍ନ ହେବେ ନାହିଁ, ପୁଣି ପୃଥିବୀକି ବିନାଶ କରିବା ପାଇଁ ଆଉ ଜଳପ୍ଲାବନ ହେବ ନାହିଁ। ତେବେ ଏହା ହେଉଛି ଈଶ୍ୱରଙ୍କର ପ୍ରତିଜ୍ଞା, ଯାହାକି ସେ ମନୁଷ୍ୟ ତଥା ସମସ୍ତ ପ୍ରାଣୀମାନଙ୍କ ନିମନ୍ତେ କରନ୍ତି ଓ ଏହା ତାହାଙ୍କର ରାଜ୍ୟ ଏହି ଜଗତକୁ ଆସିବାର ସମୟ ପର୍ଯ୍ୟନ୍ତ ଏହି ପ୍ରତିଜ୍ଞାକୁ ସେ ରକ୍ଷା କରିବେ। ସେ ପୁନର୍ବାର ଏହି ପୃଥିବୀକୁ ଜଳପ୍ଲାବନ ଦ୍ୱାରା ଆଉ ବିନଷ୍ଟ କରିବେ ନାହିଁ। କିନ୍ତୁ ସେ ଯେତେବେଳେ ପୁନର୍ବାର ଏହି ଜଗତର ବିଚାର କରିବେ, ସେତେବେଳେ ସେ ଅଗ୍ନି ଦ୍ୱାରା ଏହି ଜଗତର ବିଚାର କରିବେ, ଯାହାକି ଦ୍ୱିତୀୟ ପିତର 3 ପର୍ବରେ ଲେଖା ଅଛି। କାରଣ ସେ ପୁନର୍ବାର ଏହି ଜଗତର ବିଚାର କରିବାକୁ ଯାଉଅଛନ୍ତି। ତେବେ ଏହାର ପରବର୍ତ୍ତୀ ଅଂଶରେ ଆମେ ସେହି ନିୟମର ଚିହ୍ନ ଦେଖିବାକୁ ପାରିବା। ମାତ୍ର ଆମେ ବିଶେଷରେ ତହିଁର ଆତ୍ମିକ ଅର୍ଥକୁ ବୁଝିବା ନିମନ୍ତେ ଚେଷ୍ଟା କରିବା, କାରଣ ଏହି ଦୃଶ୍ୟ ଚିହ୍ନ ଦ୍ୱାରା ଈଶ୍ୱର ତାହାଙ୍କର ସେହି ପ୍ରତିଜ୍ଞା ସମୂହକୁ ପ୍ରକାଶ କରନ୍ତି। ତେବେ ଏହି ସମସ୍ତ ବିଷୟ ଓ ସେହି ଚିହ୍ନ କ'ଣ, ତାହା ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରିବା। କିନ୍ତୁ ଏଠାରେ ଆମର ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଆମେ କ'ଣ ଈଶ୍ୱରଙ୍କର ଏହି ପ୍ରତିଜ୍ଞାକୁ ସ୍ମରଣ କରି ଓ ତାହାଙ୍କର ଅନୁଗ୍ରହକୁ ସ୍ମରଣ କରି କ'ଣ ତାହାଙ୍କର ନିକଟବର୍ତ୍ତୀ ହେଉଛୁ କି? ଆମେ କ'ଣ ଈଶ୍ୱରଙ୍କୁ ଗୌରବ ଦେଇ ତାହାଙ୍କର ମହିମା ପ୍ରକାଶ କରୁଅଛୁ କି? ଆମେ କ'ଣ ତାହାଙ୍କର ସେହି ଆଗାମୀ ବିଚାର ନିମନ୍ତେ ନିଜକୁ ସତର୍କ କରୁଅଛୁ କି? କିନ୍ତୁ ସେ ଯଦିଓ ଜଳପ୍ଲାବନ ଦ୍ୱାରା ପୁନର୍ବାର ଏହି ଜଗତରେ ବିଚାର କରିବେ ନାହିଁ, ମାତ୍ର ଅଗ୍ନି ଦ୍ୱାରା ବିଚାର କରିବେ। କିନ୍ତୁ ସେ ସେଥିପୂର୍ବରୁ ସେ ଆମ ପ୍ରତ୍ୟେକଙ୍କୁ ତାହାଙ୍କର ଏହି ବାକ୍ୟ ମାଧ୍ୟମରେ ସତର୍କ କରାଇ ଦିଅନ୍ତି, ଯେପରି ଆମେ ଏହି ସମସ୍ତ ବିଷୟ ଜାଣି ସେହି ଆଗାମୀ ବିଚାର ନିମନ୍ତେ ସତର୍କ ରହୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆମେ ଆଶା କରୁ ଯେ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ, ଆଜିର ଅଧ୍ୟୟନଟି ବେଶ ଭଲ ଲାଗିଛି। ଆତ୍ମିକ ଭାବରେ ଆପଣ ଉପକୃତ ହେଉଅଛନ୍ତି। ଆଜି ଆମମାନେ ଚିନ୍ତା କଲୁ ଯେ ନୋହଙ୍କର ପରିବାର କିପରି ସେ ମହା ଜଳପ୍ଲାବନରୁ ଉଦ୍ଧାର ପାଇଥିଲେ, ବିନଷ୍ଟ ହୋଇନଥିଲେ। ନୋହଙ୍କ ଜୀବନରୁ ମଧ୍ୟ ଈଶ୍ୱରଙ୍କ ପ୍ରତି ତାହାଙ୍କର ହୃଦୟରେ ଥିବା ଭୟ, ଭକ୍ତି, ପ୍ରେମ, ବିଶ୍ୱାସ ଓ ଆଜ୍ଞାବହତା ବିଷୟରେ ଆଜି ଆମମାନେ ଶିକ୍ଷା କରୁ। କିନ୍ତୁ ଆମେ ଯଦି ଈଶ୍ୱରଙ୍କ ଉପରେ ଆଶା ଓ ଭରସା ନ ରଖୁ, ତେବେ ସବୁ ପ୍ରକାର ଅମଙ୍ଗଳ ମଧ୍ୟରେ ଆମମାନଙ୍କର ଜୀବନ ବିତିବାକୁ ଲାଗେ। ମାତ୍ର ମନେ ରଖୁ, ପରମେଶ୍ୱର ଏ ସମସ୍ତ ଆପଦରୁ, ସମସ୍ତ ଅମଙ୍ଗଳରୁ ରକ୍ଷା କରିବା ପାଇଁ ସମର୍ଥ ଅଟନ୍ତି। କେବଳ ଏତିକି ସେ ଅପେକ୍ଷା କରିଛନ୍ତି, ତାଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିବା। ଆଜି ଆଉ ନୋହଙ୍କର ଜାହାଜ ନାହିଁ, ଯାହା ମଧ୍ୟରେ ପ୍ରବେଶ କରି ରକ୍ଷା ପାଇବା ପାଇଁ ଆପଣଙ୍କୁ ଜାହାଜରେ ପଶିବାକୁ ହେବ। କିନ୍ତୁ ଆମମାନଙ୍କର ସୁରକ୍ଷାର ନିମନ୍ତେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେଇ ଜାହାଜ ସଦୃଶ କରିକି ଦେଇଅଛନ୍ତି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଉଦ୍ଧାର ପ୍ରାପ୍ତ ହୁଅନ୍ତି। ଆସନ୍ତୁ ସେଇ ଯୀଶୁ ଖ୍ରୀଷ୍ଟଙ୍କଠାରେ ନିର୍ଭର ରଖିବା, ବିଶ୍ୱାସ କରିବା, ନିଜକୁ ତାହାଙ୍କଠାରେ ସମର୍ପି ଦେବା। ଆମମାନଙ୍କର ଜୀବନ ଅନନ୍ତ କାଳର ନିମନ୍ତେ ସୁରକ୍ଷିତ ହେବ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ସେଦିନ ଜଳପ୍ଲାବନର ଦ୍ୱାରା ଆସିଥିବା ବିନାଶରୁ ଉଦ୍ଧାର କରିବା ପାଇଁ ତୁମେ ନୋହଙ୍କୁ ଜାହାଜ ତିଆରି କରିବା ପାଇଁ କହିଲ। ସେ ଜାହାଜ ତିଆରି କଲେ, ଫଳରେ ସେ ଓ ତାଙ୍କ ପରିବାର ରକ୍ଷା ପାଇଲେ। ଆଜି ଆମମାନଙ୍କୁ ଆଉ କାଠରେ ନିର୍ମିତ ଜାହାଜ ତିଆରି କରିବା ପାଇଁ ତୁମେ କହୁନାହଁ, କିନ୍ତୁ ଆମମାନଙ୍କର ଅନନ୍ତକାଳୀନ ରକ୍ଷାର ନିମନ୍ତେ, ଆଗାମୀ ଦଣ୍ଡାଜ୍ଞା ବିଚାର ବିନାଶରୁ ଉଦ୍ଧାର କରିବା ନିମନ୍ତେ, ନରକରୁ ଉଦ୍ଧାର କରିବାର ନିମନ୍ତେ ତୁମେ ତୁମରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସୁରକ୍ଷାର ଜାହାଜ ସଦୃଶ କରି ଜଗତକୁ ପ୍ରେରଣ କରିଅଛ, ଯେପରି ଯେକୌଣସି ଲୋକ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ବିନଷ୍ଟ ହେବ ନାହିଁ, ବରଂ ଉଦ୍ଧାର ପାଇବ, ହଁ, ଅନନ୍ତ ଜୀବନ ପାଇବ, ଅନନ୍ତ କାଳରେ ତୁମ ସାଙ୍ଗରେ ବାସ କରିବ। ଏହା ହିଁ ତୁମର ଯୋଜନା, ଏହା ହିଁ ତୁମର ଇଚ୍ଛା ଆମମାନଙ୍କର ପ୍ରତ୍ୟେକଙ୍କର ନିମନ୍ତେ। ଏହି ସମସ୍ତ ପ୍ରାର୍ଥନା ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନୂଆପଡ଼ାରୁ ଦାଶରଥୀ ମେହେର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।